କାନ୍ଧରେ ହାତ ଧରି
ହଲେଇ ହଲେଇ ଅଣ୍ଟାକୁ।
ଏପଟେ ଟିକେ ଆସୁନ।
କିଛି ଶତ୍ରୁତା ହେଇକି ଏଇ ଗଡ଼କୁ ପୋଡ଼ି ଦେଇଥିଲେ। ତ ସେଇ ହିସାବରେ ଏଇ ନାଁକୁ ଦିଆହେଇଛି ପୋଡ଼ାଗଡ଼।
ଯେଉଁ ହାତୀ ଗୁଡ଼ାକ ଥିଲା ଆଗରେ, ସେଇ ହାତୀମାନଙ୍କୁ ବାନ୍ଧିବା ପାଇଁ ମଧ୍ୟ ପଥରରେ ବହୁତ ସୁନ୍ଦର କରିକି ଖମ୍ବ ସବୁ ମଧ୍ୟ ତିଆରି ହେଇକି ଅଛି। ଯେହେତୁ ଆମେ ସମସ୍ତେ ମିଶିକି ଗୋଟେ ପ୍ରୋଗ୍ରାମ ମାନେ ଆଲବମଟା ତିଆରି କରିବୁ କହିକି ଆମ ବାଲ ବିଦ୍ୟା ମନ୍ଦିରର ସମସ୍ତ ଷ୍ଟାଫ ମିଶିକି ଯାଉଛୁ।
ଗୁରୁମା, ମେକଅପ୍ କିଏ ଏଟା? Powder. Hello guys, good morning. Welcome to our official channel, all official channel. ଆଜି ଆମେ ଗୋଟେ ଜାଗାକୁ ଯାଉଛୁ ଭିଡ଼ିଓ ସୁଟ୍ କରିବା ପାଇଁ। ଦେଖିପାରୁଥିବେ ଆମ ପଛପଟେ ଆମର ଷ୍ଟୁଡେଣ୍ଟ ମାନେ, ଯିଏ ମାନେ ଆମର ଝିଅମାନେ ଭଲ ଭଲ ଡାନ୍ସର ମାନେ ଅଛନ୍ତି। ତ ଗୋଟେ ବଢ଼ିଆ ଆଲବମ୍ ଗୋଟେ ହବ, ଆପଣ ପାଇବା ଦିଅନ୍ତୁ। ଆଉ ମୋ ସହିତ ଅଛନ୍ତି ନିରଞ୍ଜନ ଭାଇନା, ଆଉ ପଛରେ ଗୁରୁଜୀ ଏବଂ ଗୁରୁମା ମାନେ ଅଛନ୍ତି। ଆମେ ପିଲାମାନଙ୍କୁ ନେଇକି ଯାଉଛୁ ବାହାରେ। ଆକ୍ଚୁଆଲି ଆମ ଅମରକୋଟ ପାଖାପାଖି ଏକା ଯିବୁ। ଆମେ ବି ଜାଗା କିଛି ଡିସାଇଡ୍ ହେଇନି କୋଉ ଜାଗା ଯିବୁ ଆଉ କୋଉଠି ସୁଟ୍ ହେବ ବୋଲି। ଆଗରେ ଆମ ଅମରକୋଟରେ ଅଛନ୍ତି ଆମର ଡାନ୍ସ ଗୁରୁଜୀ ମାନେ, ଆଉ ଦୁଇ ଜଣ ଅଛନ୍ତି, ତାଙ୍କେ ଏକା ଆମକୁ ନେବେ। ତ ଆମେ ବାହାରିଲୁ ଏବେ ଝରିଗାଁରୁ। ନମସ୍ତେ, ନମସ୍ତେ।
Hi, hello guys.
ଆସୁଛି, ଆସୁଛି, ଆସୁଛି। ଓ, ସମସ୍ତେ ରେଡ଼ି ହେଇଗଲେଣି କି?
ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ଭିଡ଼ିଓ ସୁଟିଂ ପାଇଁ ଯାଉଛୁ। ଆଉ ଟିକେ ସମୟ ପରେ ଦେଖିପାରିବେ ଆମର ଭିଡ଼ିଓ ଯାକ, ଭିଡ଼ିଓ ୟୁଟ୍ୟୁବ୍, ହ୍ୱାଟ୍ସଆପ୍ ସବୁରେ ଅପଲୋଡ଼ ହେବ।
ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଲାଗୁଛି ଆଜି।
ଟିକେ ମୁଁ ଭିତରେ ଟିକେ ଦେଖେଇ ଦଉଛି କିଏ କିଏ ଅଛନ୍ତି। ଏପଟେ କିଏ କିଏ ଅଛନ୍ତି? ପଛରେ ଗୁରୁମା ମାନଙ୍କୁ ଦେଇ ଦେଇଛନ୍ତି। ଲିଟନ। ତ ଭାଇ, ଦେଖିପାରୁଥିବେ ଝରିଗାଁ ଟାଉନ୍ ମର୍ଣ୍ଣିଂ ମର୍ଣ୍ଣିଂ କେମିତି ଦିଶୁଥାଉଛି, ପୁରା ମାର୍କେଟ ଫୁଲ୍। ମାଛ ଆସିଗଲାଣି ଆଜି, ଛାଡ଼ଖାଇ ମାଛ ପୁରା ଆଭେଲେବୁଲ୍ ଅଛି ଛାଡ଼ଖାଇ ପାଇଁ।
କେନାର ମାଛ।
ଆଉ ମଟନ୍ ସେ ଜାଗାରେ କଟିଂ ହେଉଛି। ଏପଟରେ ପନିପରିବା ଖାଇବା ଲୋକ, ଆଜି ତ ପନିପରିବା ଖାଉନାହାନ୍ତି, ଆଜି ଛାଡ଼ଖାଇରେ ଫୁଲ୍ ଏନ୍ଜୟ କର।
ଯିବା।
ଏଇଟା କୋଉ ରାସ୍ତା ଯିବ?
ଚନ୍ଦନଧାରା ଯିବା ରୁଟ୍ ଏଇଟା।
ଏଇଟା ଚନ୍ଦନଧାରା ଯିବ ଏ ରାସ୍ତା।
ଭିଡ଼ିଓ। ହେଲା, ହେଇଗଲା, ହେଲା, ହେଲା।
ତ ଗାଇସ୍, ଆଜି ଛାଡ଼ଖାଇ ରାସ୍ତାଘାଟ ଭିଡ଼ ବେଶୀ, ଆଉ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ମଟନ, ଏଠି ମଟନ ମିଳୁଛି। ମିଳିଲା ପୁଣି।
DJ, DJ, DJ.
Golu ଭାଇ, ଭଲ କର, ଭଲ କର, ଭଲ କର।
ଗାଇସ୍, ଦେଖିପାରୁଥିବେ ଝିଅର ଆଜି ବାର୍ଥଡେ ଅଛି, ତାଙ୍କ ତରଫରୁ ଫୁଲ୍ ପାର୍ଟି হয় ନା, ୟାଙ୍କର ବର୍ଥଡେ ଅଛି ଆଜି। Happy birthday, happy birthday.
ଜୟ ମା ସରସ୍ୱତୀଙ୍କର ଜୟ, ମା ସରସ୍ୱତୀଙ୍କର ଜୟ, ମା ସରସ୍ୱତୀଙ୍କର ମା।
ଗାଇସ୍, ଫାଇନାଲି ଗୁରୁଜୀ ପହଞ୍ଚି ଗଲେ, ଆମର ମନୋଜ ଗୁରୁଜୀ। ସକାଳଠୁ ବହୁତ ଅପେକ୍ଷା କଲେ ଆମକୁ, ଲେଟ୍ କରିଦେଲେ।
ବହୁତ ସୁନ୍ଦର। ମାନେ ଏଇ ଅପେକ୍ଷା କରିବା ମଧ୍ୟ ବହୁତ ମଜା ଲାଗେ। ଯେହେତୁ ଆମେ ସମସ୍ତେ ମିଶିକି ଗୋଟେ ପ୍ରୋଗ୍ରାମ ମାନେ ଆଲବମଟା ତିଆରି କରିବୁ କହିକି ଆମ ବାଲ ବିଦ୍ୟା ମନ୍ଦିରର ସମସ୍ତ ଷ୍ଟାଫ ମିଶିକି ଯାଉଛୁ, ବହୁତ ଖୁସି ଲାଗୁଛି। ଏଇଭଳିଆ ପ୍ରୋଗ୍ରାମ ସବୁବେଳେ ହଉ, ଏଇଭଳିଆ ଆଲବମ ସବୁବେଳେ ହଉ।
ଆଉ ଏଇ ଆଲବମ୍ ସବୁ ଆପଣମାନେ ଦେଖନ୍ତୁ। ଆଉ ଆମ ବାଲ ବିଦ୍ୟାଳୟର ଯେଉଁ ଚ୍ୟାନେଲ ସବୁ ଅଛି, ସବୁ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। ତ ଏଇ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଯେ ଏଇ ଭିଡ଼ିଓରେ ଆମେ କ'ଣ କ'ଣ ସବୁ କରୁଛୁ। ତ ଏଇ ଭିଡ଼ିଓ ଯେଉଁ ଆଲବମ୍ଟା ରେଡ଼ି ହେବ, ଏଡ଼ିଟିଂ ପରେ ଆମେ ଛାଡ଼ିଲେ ଫାର୍ଷ୍ଟ ଟୁ ଲାଷ୍ଟ ଆପଣ ସମସ୍ତେ ଦେଖିବେ। ଧନ୍ୟବାଦ।
ଗୁରୁଜୀ, ଏଇଟା କୋଉ ଜାଗା ଯିବା ଆମେ?
ଏଇଟା ଆମେ ଯାଉଛୁ ପୋଡ଼ାଗଡ଼ ଯାଉଛୁ। ଯେହେତୁ ଗୀତରେ ଅଛି ଉମରକୋଟର ମା ପେଣ୍ଡରାନୀ, ବିଡିରି ଘାଟି ଆମର ବିଡିରି ରାନୀ, ପୋଡ଼ାଗଡ଼ର ବୁଢ଼ା ଭୈରବ, କାଲି ସୁନ୍ଦରୀ ତୁଇ ଆମରି ମାଗ। ତ ଯେତେ ଦେବାଦେବୀଙ୍କ ନାଁ ଧରିଛୁ, ଯୋଉ ଯୋଉ ଜାଗାରେ ମନ୍ଦିର ସବୁ ଅଛି, ସବୁ ମନ୍ଦିରରେ ଆମେ ଯିବା, ମାଙ୍କୁ ଦର୍ଶନ କରିବା ଆଉ ତାଙ୍କ ଉଦ୍ଦେଶ୍ୟରେ ଏଇ ଆମ କଲଚରାଲକୁ ନେଇ ଏଇ ଆଲବମଟା ରେଡ଼ି କରିବା।
ତ ଗାଇସ୍, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆମର ଗୁରୁଜୀ କହିଦେଇଛନ୍ତି। ଆମେ ସେ ଜାଗାକୁ ଯିବା, ଆପଣମାନଙ୍କୁ ଦେଖେଇବା ଭିଡ଼ିଓ ଲୋକେସନ, ଭିଡ଼ିଓ କେମିତି ସୁଟ୍ ହେବ, କେମିତି ଡାନ୍ସ କରିବେ, ଯେ ସବୁ କୋରିଓଗ୍ରାଫି ଗୁରୁଜୀ ମାନେ କରିବେ। ଆମେ ଖାଲି ଆପଣମାନଙ୍କୁ ଦେଖାଉଥିବ ଖାଲି।
ସମସ୍ତେ ମିଶିକି କରିବା।
ଦେଖା ସେ ଜାଗାରେ।
ନିଶ୍ଚୟ ନିଶ୍ଚୟ।
ଗାଇସ୍, ଫାଇନାଲି ଆମେ ଧୋଡ୍ରାରେ ପହଞ୍ଚି ଯାଇଛୁ। ଟିଫିନ କରିବା, ଟିଫିନ କରାଯିବ ଏବେ। ଆଉ ପିଲାମାନେ ସମସ୍ତେ ଭିତରେ ଗଲେଣି ହୋଟେଲରେ। ମୁଁ ଆପଣଙ୍କୁ ସାଇଡ଼ରୁ କ'ଣ ଖାଇବ କହିଲେ ପିଲାମାନେ?
କେହି ପୁରୀ ଖାଇବୁ, କିଏ ଇଡଲି ଖାଇବୁ, ସବୁ ଖାଇବୁ।
ହଁ, ଯିବା, ପଚାରିଦେବା ଟିକେ। ବସନ୍ତୁ ବସନ୍ତୁ। ଆସିଗଲାଣି କି? କ'ଣ କ'ଣ ଖାଉଛ? ହାତ ଧୋଇଲ କି ନାହିଁ? ଧୋଇଛ? ଟିକେ ସାଇଡ୍ ଦେଇଦିଅ।
DJ, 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 DJ.
ଆଜ୍ଞା, ଧୋତି ପିନ୍ଧିବେ।
ଗୋଲୁ ଗୋଲୁ, ମଟନ ସେଟା ଛାଡ଼ ଖାଇ ମଟନ ବୁଲଛି ଗୋଟେ। ତମର ବର୍ଥଡେ ଅଛି ଆଜି?
ଆଜ୍ଞା।
କ'ଣ ଦବ ଆଜି? ବିରିୟାନୀ?
ବିରିୟାନୀ।
ହେଁ, ବିରିୟାନୀ, ଚିକେନ ବିରିୟାନୀ, ମଟନ ବିରିୟାନୀ ହବ ନାହିଁ ତ? ଆଜି ଛାଡ଼ଖାଇ ଦିନ ବେଳାରେ ତମର ବର୍ଥଡେ ପଡ଼ିଛି ତ।
ବଢିଆ ଦିନ ବିରିୟାନୀ ମିଳିଛି।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ସୁଟିଂ ପ୍ଲେସ୍ରେ ପହଞ୍ଚି ସାରିଛୁ। ତ କଣ୍ଟିନ୍ୟୁ ରୁହନ୍ତୁ। ବହୁତ ସୁନ୍ଦର ପ୍ଲେସ୍ରେ ଆମେ ଆସିଛୁ। ସେ ପ୍ଲେସ୍ର ନାଁ ହେଉଛି ପୋଡ଼ାଗଡ଼। ଏଇ ପୋଡ଼ାଗଡ଼ ପାହାଡ଼ର ମଧ୍ୟ ବହୁତ ପୁରୁଣା ଷ୍ଟୋରି ଅଛି। ଦି ଜଣ ରାଜା ଥିଲେ। ତ ଷ୍ଟୋରି କହିବାନି, ଆମେ ସୁଟିଂ ପାଇଁ ଆସିଛୁ। ତ ଏଇ ପ୍ଲେସ୍ରେ କେଉଁ ଭଳିଆ ସୁଟିଂ ହେଉଛି, ତାହା ଆମ ସହିତ ଜଡ଼ିତ ହୋଇ ଦେଖୁଥାନ୍ତୁ। ଧନ୍ୟବାଦ। ଦେଖନ୍ତୁ, ଏବେ ଆମେ ପୋଡ଼ାଗଡ଼ ପହଞ୍ଚି ସାରିଛୁ। ଏଇଠି ଆମର ଆଲବମଟା ତିଆରି ହେବ। ସେଇ ଗୀତର ଦି ପଦ ଅଛି, ପୋଡ଼ାଗଡ଼ର ବୁଢ଼ା ବାବା କାଲି ସୁନ୍ଦରୀ ତୁଇ ଆମରି ମାଗୋ, ଫୁଲ ମାଲି ଦେଇ ପୂଜା କରୁବେ। ତ ଏଇ ପଦ ପାଇଁ ଆମେ ପୋଡ଼ାଗଡ଼ରେ ଆସିଛୁ। ଆମ ସ୍କୁଲ ମାନେ ବାଲ ବିଦ୍ୟା ମନ୍ଦିରର ପ୍ରିନ୍ସିପାଲ ସାର୍ ବହୁତ ଖର୍ଚ୍ଚ କରିକି ବହୁତ ପ୍ଲେସ୍ରେ ବୁଲାଉଛନ୍ତି କେବଳ ଏଇ ଗୀତକୁ ସକ୍ସେସ୍ କରିବା ପାଇଁ। ତ ସବୁଠୁ ବେଶୀ ଧନ୍ୟବାଦ ସେଇ ଗୁରୁଜୀଙ୍କୁ ଦେବା ଆଉ ସମସ୍ତ ଷ୍ଟାଫ୍କୁ ମଧ୍ୟ ବହୁତ ଧନ୍ୟବାଦ ଯେ ମୋର ଗାଇଥିବା ଗୀତଟା ଆମ ସ୍କୁଲର ପିଲାମାନଙ୍କୁ ଅଭିନୟ ଶିଖେଇକି କରୁଛୁ। ଧନ୍ୟବାଦ।
ନାଇଁ, ହନୁମାନଙ୍କର ପାଦର ଚିହ୍ନ।
ତ ଆମେ ସମସ୍ତେ ସ୍କୁଲ ଷ୍ଟାଫ୍ ମିଶିକି ପୋଡ଼ାଗଡ଼ ମନ୍ଦିର ପହଞ୍ଚି ସାରିଲୁ। ଏଇ ପୋଡ଼ାଗଡ଼ର ଠାକୁର ମାନେ ଆମ ସମସ୍ତଙ୍କ ଠାକୁର ବୁଢ଼ା ଭୈରବଙ୍କ ମନ୍ଦିର ଏଇଟା। ଏଇ ମନ୍ଦିରରେ ସୁଟିଂଟା ଆରମ୍ଭ ହେବ। ତ ସମସ୍ତେ ଆମେ ଦର୍ଶନ କରିବୁ, ତାଙ୍କଠୁ ନେବୁ ଆଉ ଦର୍ଶନ ପରେ ଆମେ ଆମ କାମ ଆରମ୍ଭ କରିବୁ। ତ ସମସ୍ତେ ଏଇ ଭିଡ଼ିଓକୁ ନିଜ ଭଲ ପାଇବା ଦିଅନ୍ତୁ, ନିଜ ସ୍ନେହ ଦେଇକି ସକ୍ସେସ୍ କରନ୍ତୁ।
ପଛରେ ଯାଉଛି, ପଛରେ।
ଧନ୍ୟବାଦ।
ତ ଗାଇଜ, ଲାଗିଥାନ୍ତୁ ଆମ ଭିଡ଼ିଓରେ। ଗୁରୁଜୀ ବହୁତ ସୁନ୍ଦର କଥା କହୁଛନ୍ତି।
ସମସ୍ତଙ୍କୁ ମଧ୍ୟ ଟିକେ ଦେଖେଇବା। ଏ ଦେଖନ୍ତୁ, ଆମ ଷ୍ଟାଫ ସମସ୍ତେ, ସେ ହେଉଛନ୍ତି ଆମ ପ୍ରିନ୍ସିପାଲ। ସମସ୍ତେ ଆମେ ଏଇଠି ଅଛୁ, ରେଡି ହେଇକି ଆସିଛୁ। ତ ଏଇଠି ଆମର ଭିଡ଼ିଓଟା ସୁଟିଂ ଆରମ୍ଭ ହେବ। ଏ ଦେଖନ୍ତୁ, ଭାଇନା ବହୁତ କଷ୍ଟରେ ଡ୍ରାଇଭିଂ କରି କରିକି ଏତେ ଦୂର ଆଣିଛନ୍ତି। ତ ଭାଇନାଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଯାହା ବାବା ବୁଢ଼ା ଭୈରବଙ୍କର ଆଶୀର୍ବାଦ ଆମେ ପହଞ୍ଚିଲୁ।
ହଁ।
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ପୋଡ଼ାଗଡ଼। ଏଇଟା ଆମର ଉମରକୋଟ ପଞ୍ଚାୟତ ସମିତି, ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକର ଏଇଟା ଗ୍ରାମ ପଞ୍ଚାୟତ ଆମର ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତ।
ଉମରକୋଟରୁ 14 କିଲୋମିଟର ହେବ। ଆପଣ ଧୋଟରା ଦେଇକି ଏଇ ରାସ୍ତା ଦେଇ ଆସିବେ। ଏବଂ ଏଇଠିର ଇତିହାସ ଆମେ ଯାହା ଜାଣିଛୁ, ଠିକ୍ ହଉ ଭୁଲ ହଉ କିଛି ଜାଣିଛୁ, ତ ଆମେ ତଥ୍ୟ ଆପଣଙ୍କୁ ଦେଉଛୁ। ଏଠାରେ ପୂର୍ବ କାଳରୁ ଏଠି ଶାସନ ଚାଲିଥିଲା, ରାଜାମାନେ ରହୁଥିଲେ ଏଇଠି ଏବଂ ଏଇଟା ଗୋଟେ ଗଡ଼ ଥିଲା। ଏବଂ ଶତ୍ରୁତା କିଛି ଶତ୍ରୁତା ହେଇକି ଏଇ ଗଡ଼କୁ ପୋଡ଼ି ଦେଇଥିଲେ। ତ ସେଇ ହିସାବରେ ଏଇ ନାଁକୁ ଦିଆହେଇଛି ପୋଡ଼ାଗଡ଼। ଆଉ ଏଠାରେ ସେ ରାଜାମାନେ ଏଠାରେ ଆସି ମନ୍ଦିର ସ୍ଥାପନା କରିଛନ୍ତି ଏବଂ ସେମାନେ ହିଁ ପୂଜା ଅର୍ଚ୍ଚନା କରିଛନ୍ତି। ଏଇଟା ଗୋଟେ ଭୈରବ ମନ୍ଦିର, ଶୈବପୀଠ ଗୋଟେ ଏବଂ ବହୁତ ବଢ଼ିଆ ପାହାଡ଼ ଅଛି ଏବଂ ଆର ଦୃଶ୍ୟ ଅଛି, ସବୁଜ ବନାନୀ ଅଛି, ବହୁତ ସୁନ୍ଦର ଅଛି। ଏବଂ ଚାଲନ୍ତୁ ଭିଡ଼ିଓରେ ଅନୁଭବ କରିବା କ'ଣ କ'ଣ ଅଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବା। ଆଉ ଆମେ ତ ଆସିଛୁ ପ୍ରଥମ ଥର ପାଇଁ, ଆମ ପିଲାଙ୍କୁ ନେଇକି ଆସିଛୁ, ପ୍ରଥମ ଥର ସୁଟିଂ ପାଇଁ ଆସିଛୁ। ଆପଣଙ୍କ ଆଶୀର୍ବାଦ ଦରକାର, ଆପଣଙ୍କୁ ଭଲ ପାଇବା ଦରକାର ଏବଂ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେଇକି ଆମକୁ ଆମର ଭିଡ଼ିଓକୁ ସକ୍ସେସ୍ କରାନ୍ତୁ। ଏବଂ ଦର୍ଶନୀୟ ସ୍ଥାନ ଟିକେ, ଦର୍ଶନୀୟ ସ୍ଥାନ କେଉଁ ଜାଗାରେ କ'ଣ ଅଛନ୍ତି, କେଉଁ ଜାଗାରେ କ'ଣ ଅଛି ଟିକେ ଦେଖିନେବା। ଚାଲନ୍ତୁ ଭିଡ଼ିଓରେ ରହିବା।
ଗାଇସ୍, ଦେଖିପାରୁଥିବେ ମୁଁ ସାମ୍ନାରେ ଏବେ ଅଛି।
ମୁଁ ମୃତ୍ୟୁକୁ ଜୟ କରିଛି।
ଆମର ଏଇଟା ହେଉଛି ଭୈରବ ମନ୍ଦିର। ଆମର ଗୋଲୁର ରିହର୍ସାଲ ଚାଲିଛି। ଗୁରୁଜୀ ଏଠି ରିହର୍ସାଲ।
ଆହୁରି ଭଲ ହେବ, ହେଲା, ବଢିଆ ହଉଛି ଭାଇ।
ଗୋଲୁ, ତମେ କେତେବେଳେ ଚେଞ୍ଜ କରିବ ଡ୍ରେସ୍?
Hello guys.
କ'ଣ କୁହ ଟିକେ।
Welcome to hum
Welcome to Bablu official.
Welcome to Bablu Official.
ଆଉ ଭିଡ଼ିଓକୁ
ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଶୀରୁ ବେଶୀ ସେୟାର କର।
Thank you.
ଭାଇ, ଫାର୍ଷ୍ଟ ଏଇ ଗାମୁଛାଟା ପିନ୍ଧ ଆଉ ହାଫ୍ ପ୍ୟାଣ୍ଟ ମୋତେ ଦେଖାଅ ଯେ ତମେ ହାଫ୍ ପ୍ୟାଣ୍ଟ ପିନ୍ଧି ପାରୁଛ ନା ନାହିଁ। ହେଲା, ଆମେ ଟିକେ ସାଇଡ୍ରେ ଯାଇଥିବୁ ନା କ'ଣ?
ନଥିବ ନା ଭିଡ଼ିଓଟା କରିଦେବା, କରିଦେବା ଟିକେ।
ହଁ, ନା ନା, ଭିଡ଼ିଓ କରିବାନି, ଠିକ ଅଛି। ହଁ, ଏଇ ଉପର ଦେଇକି ଯଦି ଆମେ ଯିବା, ମାନେ ଗାଁର କିଛି ଲୋକ ଯାଇ ଯାଇକି ରାସ୍ତାଟା ନିଜେ ନିଜେ ତିଆରି ହେଇଛି। ତ ସେଇ ରାସ୍ତା ଦେଇ ଦେଇ ଯଦି ଆମେ ଯିବା, ତ ଏଇ ପୋଡ଼ାଗଡ଼ରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ, ଏଇ ପୋଡ଼ାଗଡ଼ରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଗୋଟେ ଗୁମ୍ଫା ଅଛି, ଯେଉଁ ଗୁମ୍ଫା ମାଧ୍ୟମରେ ଆମେ ଯାଇପାରିବା ଗୁପ୍ତେଶ୍ୱର ପର୍ଯ୍ୟନ୍ତ। ତ ସେଇଭଳିଆ କିଛି ସ୍ମୃତି ଏଇଠି ବହୁତ କିଛି ଅଛି। ମାନେ ରାଜାମାନଙ୍କର ଯେଉଁ ହାତୀ ଗୁଡ଼ାକ ଥିଲା ଆଗରେ, ସେଇ ହାତୀମାନଙ୍କୁ ବାନ୍ଧିବା ପାଇଁ ମଧ୍ୟ ପଥରରେ ବହୁତ ସୁନ୍ଦର କରିକି ଖମ୍ବ ସବୁ ମଧ୍ୟ ତିଆରି ହେଇକି ଅଛି। ଖାଲି ଆମେ ଯଦି ଯାଇପାରିବା ତାହେଲେ ନିଶ୍ଚୟ ଦେଖେଇ ପାରିବା କହିକି ମୁଁ ଭାବୁଛି।
ତ ଗାଇସ୍, ଦେଖିପାରୁଥିବେ ଆମର ଗୋଲୁ ଭାଇକୁ କେମିତି ଇଏ ଗୁରୁଜୀ ସଜାଡୁଛନ୍ତି। ମାନେ ଧୋତି କେବେ କିଏ ପିନ୍ଧି ନାହାନ୍ତି ଏଠି, କାହାର ବି ଏକ୍ସପିରିଏନ୍ସ ନାହିଁ।
ବହୁତ ମଜା ଲାଗୁଛି। ହଁ, ମୁଁ ଆଙ୍କୁ ପିନ୍ଧେଇବା ପାଇଁ ପାରିଲିନି। ଲାଷ୍ଟରେ ଭାବିଲି ଯେ ହଁ ଗୁରୁଜୀ, ମୁଁ ଏସବୁ ଜିନିଷର ଉଦାହରଣ ମୁଁ ନିଜେ ପାଏ ଯେ ଏବେ ଭାଇ ଏମିତି ରହିଲେ, ତାଙ୍କୁ ମୁଁ ଧୋତି ବାନ୍ଧି ବାନ୍ଧି ଥକିଗଲି। ଲାଷ୍ଟ ଭାଇ ବୁଲ ତ କହିଲି ଆଉ ଆଖି ବନ୍ଦ କଲି, ମୁଁ ମୋର ଗାମୁଛା ପିନ୍ଧୁଛି ଭାବିକି ବାନ୍ଧିଲି, ନ ଦେଖିକି ରେଡ଼ି ହେଇଗଲା। ଦେଖନ୍ତୁ, ତ ଏଇଟା ହେଉଛି ଗୋଟେ ନିଜର ଅନୁଭୂତି ଯେ ଆମେ ଯେଉଁ ଜିନିଷଟା ସବୁବେଳେ କରିଥାଉଛୁ ତାହା ଆଖି ବନ୍ଦ କରିକି ମଧ୍ୟ ଭଲରେ କରିପାରିବା। ତ ଭାଇଙ୍କୁ ପିନ୍ଧେଇ ପିନ୍ଧେଇ ହଇରାଣ ହେଇଗଲି, ଆଉ ପାରିବିନି, ଭାଇ ଉଠ ତ କହିଲି, ସାଙ୍ଗେ ସାଙ୍ଗେ ହେଇଗଲା ଗୁରୁଜୀ।
ତ ଗାଇସ୍, ଆମର ଏଠି ଢୋଲକ ଭାଇ ରେଡ଼ି ହେଇଗଲେଣି। ଭାଇ, ଢୋଲ ବଜାଅ ତମେ। ଆମର ଗୋଲୁ ଭାଇ ଢୋଲ। ଆଉ ସେପଟେ ଆମେ ଦେଖିବା ଆଉ ଝିଅ ପିଲାମାନେ କେତେ ତାଙ୍କର କେତେ ଦୂର ଗଲା ସଜାସଜି। ଚାଲନ୍ତୁ, ମୁଁ ଏ ପଛ ସାଇଡ଼ରୁ ଯାଉଛି, ମନ୍ଦିର ପଛ ପଟରୁ ମୁଁ ଯାଇକି ଦେଖେଇବି। ସେଇଠି ଅଛନ୍ତି, ଗାଡ଼ି ଆମର ସେଇଠି ରହିଲା। ତ ଗାଇଜ, ମୁଁ ଫାଇନାଲି ପହଞ୍ଚିଗଲି ଆମ ଝିଅମାନଙ୍କ ପାଖରେ। ଗୁରୁଜୀ ରିହର୍ସାଲ କରୁଛନ୍ତି। ହେଇଗଲା ଗୁରୁଜୀ? ହେଇଯିବ। ଗୁରୁମା ମେକଅପ୍ ପରେ। ଗୁରୁମା ମେକଅପ୍ କି ଏଇଟା ପାଉଡ଼ର। ତ ଇଏ ମେକଅପ୍ କରୁଛନ୍ତି। ତମର ହେଇଗଲାଣି? ନିଅ ତୁମ ଚଷମା ନିଅ, ତମ ଚଷମା ମୁଁ ଧରି ଦେଇଛି।
ଡବା ଭିତରେ ପୁରେଇ ଦିଅ ସାଇନ।
ତମର ହେଇଗଲାଣି? ଅନ୍ଧାର ଦିଶୁଛି ଏପଟ ଟିକେ ଦେଖ। କାଇଁ ଏପଟ ଟିକେ ଦେଖିଲ।
ଏ ଝିଅ, କାହିଁକି ମାରୁଛନ୍ତି? କାହିଁ ମାରୁଛ?
ନା ନା, କ'ଣ ଧରୁଛ ତମେ? କ'ଣ କରୁଛ ଏଠି?
ମୋର ଫୁଲ ଯୋଉ ବନଉଛି।
ଏଇଟା ତମେ ବନେଇଲ କି? ଓ, ବଢ଼ିଆ ହେଇଛି।
ନଥିବା ଟିକେ ତିଆରି କରିକି ଗୋଟେ ଆଡ଼ଜଷ୍ଟ କରିଦେବା କଥା।
ବଢ଼ିଆ ହେଇଛି। ଟିକେ ନାଚି ଦେଖ ଟିକେ। ନାଚିଦେଲ।
ନାଚ।
ଯୋଉ କ୍ୟାରେକ୍ଟର ସବୁ ଆମେ ରେଡି କରିକି ଏଇ ସବୁ କରୁଥିଲୁ, ସେଇ କ୍ୟାରେକ୍ଟର ମାନେ ହଁ, ଏଇ ଟାଇମରେ ଯୋଉ ଟାଇମରେ ସବୁ ରେଡି ହେବା,
ହଉଛି 500 କଣ ହଉଛି, ମତେ ଛାଡି ଦିଅ। ଆସୁଥିଲେ ନାଚିବା ପାଇଁ ଯୋଉ ଭାଇମାନେ ଭଉଣୀମାନେ, ମୋ ବାଟଟା ସାରିବାର ଅଛି, ଏବେ କଣ କିଛି କରିନ, ମୁଁ ମତେ ଛାଡିଦିଅ, ମୁଁ 500 କମଉଛି ପର ଡେ, ମତେ 500 ଦବ।
ମତେ ଯିବାର ଅଛି। ହଁ, ଏଇ ଜିନିଷଟା ଆରମ୍ଭ ହେଇଯିବ।
ସେଠି ଯାଇକି ଝଗଡା ଷ୍ଟାର୍ଟ ସୁଟିଂରେ।
ସେମିତି ଜିନିଷକୁ ହେଲା ଭାଇ, ତୁ ନେଇଯିବୁ ଭାଇ, ମ୍ୟାନେଜ କରିବା ଲୋକ ଆମେ।
ଫାର୍ଷ୍ଟ ଟାଇମ୍ ଆଜି ଶାନ୍ତିରେ ଏତେ ମେହନତ, କେତେ ମେହନତ କରି ହବ ପିନ୍ଧିନ।
ଗାଇସ୍, ଫାଇନାଲି ଆମର ପିଲାମାନେ ରେଡି ହେଇଗଲେଣି। ଟିକେ ପ୍ରାକ୍ଟିସ୍ କରିଦେବ, ପ୍ରାକ୍ଟିସ୍ ହେଲା ପରେ ଭିଡ଼ିଓଟା ଫୁଲ୍ ସୁଟିଂ ହେବ।
DJ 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 Hari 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 Production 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 Production. DJ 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 Hari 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 Production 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 Production.
Hello guys, ଆମେ ବର୍ତ୍ତମାନ ଆମର ଭିଡ଼ିଓ ଷ୍ଟାର୍ଟିଂ ହେଇଗଲାଣି ଆଲବମ୍।
ଓକେ,
ଦେଖନ୍ତୁ ଆମର ଡ୍ୟାନ୍ସର ଗୁରୁ ଭାଇ ସାଙ୍ଗରେ ଅଛନ୍ତି ଆମର ବବୁଲୁ ଭାଇନା, ବେବୁଲୁ ଭାଇନା ଭିଡ଼ିଓ ସୁଟିଂ କରୁଛନ୍ତି ବର୍ତ୍ତମାନ।
ଏଇଟା ତ ଠିକ ଥିବ ମୋ ମାନେ ଏକା
ହଁ, ରୋ ସବ୍ ଗୁରୁଜୀ, ଏବେ ଡାଇରେକ୍ଟ ଭିତରେ।
ବଢିଆ।
ଝିଅ, ଏବେ ତମେ ଭିତରେ ପଶ, ଯାଅ, ସାଇଡରୁ ଯାଅ, ଭିତରେ ପଶ ଆରାମସେ। ହଁ, ଯାଅ ଆରାମସେ, ହସିକି ଯାଅ।
ରେଡି, 3 2 1 ଗୋ।
ବହୁତ ସୁନ୍ଦର। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଭିତରେ ଯାଅ ଭଉଣୀମାନେ।
ରିଆଲିଟି ବହୁତ ସୁନ୍ଦର।
ହଁ, ସେଇଠି ବସ, ସେଇ ପାଖରେ ବସ, ବସି ପଡ, ବସି ପଡ ସେଇଠି।
ହଁ, ମୁଣ୍ଡିଆ ମାର ସମସ୍ତେ। ଗୁରୁଜୀ, ଆପଣ ପଛରେ ଆପଣ କରିପାରିବା ଗୁରୁଜୀ।
ସ୍ଲୋରେ ନବା।
ହଁ, ରଖିଲ, ଯାଅ, ତମେ ବି ଯାଇକି ବସ।
ଭାଇ କୁଆଡେ ଗଲେ?
ହଁ ଝିଅ, ତମେ ବି ଯାଇକି ବସ।
ଘରେ ପୂଜା କରିବ, ପଛରେ ବସିଛ।
ବସ।
ସେଇଠି ଆଗରେ ଯାଅ, ଫ୍ରଣ୍ଟରେ ଯାଅ,
ନା ନା, ଠିକ ଅଛି, କିଛି ଅସୁବିଧା ନାହିଁ।
ସେଇଠି ବସ।
ପୂଜା କର, ଘରେ ଯେମିତି ପୂଜା କର।
ମୁଁ ହଁ, ରେଡି, ରୋଲ କ୍ୟାମେରା ଆକ୍ସନ।
ରେଡି? ଦେଖ ଭାଇ,
ସମସ୍ତେ ହସ, ଦାନ୍ତ ଯାକ ଦେଖେଇବା।
ପଛରେ ଦେଖ ନାହିଁ। ହଁ, 3, 2, 1, ଗୋ। ଚାଲ ଭାଇ, ସେ ନଡ଼ିଆ କାଢ, ନଡ଼ିଆ କାଢ।
ହେ ଠାକୁର, ଆମ ସମସ୍ତଙ୍କୁ ଆଶୀର୍ବାଦ କର କୁହ।
ହେ ଠାକୁର, ଆମ ସମସ୍ତଙ୍କୁ ଆଶୀର୍ବାଦ କର।
ହାତ ଉପରେ ଟେକିକି ଜୁହାର କରିବା, ଉପରେ ଉପରେ ଏମିତି ଟେକିବା, ଏମିତି କରିକି ନମସ୍କାର କରିବା। ଆଉ ଟିକେ ଉପରେ ଟେକିବା, ହେଲା ନା? ଏବେ ବାଜା ବାଲା ଭାଇ, ତମେ ଉଠ, ବାଜା ଧରିକି ଠିଆ ହୁଅ।
ନା ନା ନା, ରୁହ ରୁହ ଭାଇ, ରୁହ, ନଡ଼ିଆ କାଢ।
ହଁ, ବିଷ୍ଣୁ ଗୁରୁଜୀ କହୁଛନ୍ତି।
ନା, ପୁରା ନେଇଥିବା, କଟ୍ କରିକି ଲଗେଇବ।
ଟିକେ ଟିକେ ରୁହ, ଟିକେ ଟିକେ ରୁହ।
କାଢିଲେ।
ହଁ, ରେଡି, ସେମିତି ହିଁ ରହିଥା।
ହଁ, ସେଇଠି ମାର, ଫ୍ରଣ୍ଟରେ ମାର।
ଶୁଣ ଏବେ ଦିଅ।
ପାରିବି ନା ପାରିବୁ କି?
ନା ନା, ଏବେ କିଛି ଅସୁବିଧା ନାହିଁ। ଗୁରୁଜୀ, ଏଠି ସମସ୍ତଙ୍କର ହସିବା ଦୃଶ୍ୟ, ତାପରେ ତାଙ୍କ ଧୂପ କାଠି।
DJ, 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 Hari, Hari.
ଏଇ କାମ ବି ହେବାର ଅଛି ଗୀତରେ। ଗୁରୁଜୀ, ବହୁତ ସୁନ୍ଦର।
ଏଇ ଅଧାରୁ ଏମିତି ଆସ, ଏଇ ଅଧାରୁ ଏମିତି ଆସ।
ଫୁଲ କଳା ଘଣ୍ଟିଲ। କି ତାଳ ଗୁରୁଜୀ! ଆମ ବାଟୁ ଭାଇ, ବାଟୁ ଗୁରୁଜୀ ସେଠାରେ ବହୁତ ସୁନ୍ଦର ଭାବରେ ଢୋଲ ବଜାଉଛନ୍ତି। ମୁଁ ତାଙ୍କ ଢୋଲ ବଜେଇବାର ଦିବାନା ହେଇଗଲି ଆଜି ଦେଖିକି ପ୍ରଥମ ଥର। ଗୁରୁଜୀ, ଆମ ଗୀତ ସବୁ ବହୁତ ସୁନ୍ଦର ହବ।
ଚାଲ ରେ, ଶେଷ କରିବା ଲାଷ୍ଟ।
ଆପଣ ବି
ଦେଖ, ଷ୍ଟାର୍ଟ କହିଲେ କରିବ। ହଁ, ହସି ହସିକି ନାଚିବ।
ଦାନ୍ତ।
ହଁ, ସେଠି ଭାଇ, ସମସ୍ତେ ଦାନ୍ତ ଦେଖା କିନା କାହାର ସଫା ଅଛି କଣ ଦେଖିବା।
ହଁ, କୁଆଡ଼େ? ହଁ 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 ହଁ, ଏଇଲା ଏମିତିକା ଯିବ କର ନାହିଁ, ବାକି ଠିକ୍ ଅଛି। ହଁ, ଯିବ କର ନାହିଁ, ବାକି ଠିକ୍ ଅଛି। ଏ ପ୍ରଜ୍ଞା, ହସ।
ମୁଁ ଷ୍ଟାର୍ଟ କହୁଛି, କଣ୍ଟିନ୍ୟୁ କରୁଥାଉ। ସେଇଠିରୁ ଆମେ ଷ୍ଟେପଟା ନେଇଯିବୁ କାଢିକି। ହଁ, ନହେଲେ ଭୁଲ ହେଇଯିବ କାଉଣ୍ଟ କରିକି। ନା, ଚେଞ୍ଜ କରିବା। ଏଇଟା ହବ କି? ଏମିତି ଯାଇ କରିକି ଏମିତି। ହଁ, ଏ ଜିନିଷ ହବ ନା? ଦେଖ, ୱାନ୍।
ହ୍ୟାଲୋ ଗାଇଜ୍, ଫାଇନାଲି ଦୁଇଟା ସୁଟ୍ ସରିଯାଇଛି, ଦୁଇଟା ଷ୍ଟେପ୍ର।
ୱାନ୍, ୱାନ୍।
କ'ଣ କ'ଣ କୁହନ୍ତି, ଅନ୍ତରା ନା କ'ଣ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ସୁଟ୍ ସରେଇ ଦେଇଛି ମୁଁ।
ହଁ,
ଏଇଟା ଗୋଲୁ ଭାଇକୁ ତ ବନ୍ଧା ହେଇଯାଇଛି।
ଫାଇନାଲି କ୍ୟାମେରା ଧରିଛନ୍ତି କିଏ ଦେଖନ୍ତୁ, ଗୋଲୁ ଭାଇ।
ଟିକେ ହଲି ହଲି ବେଣ୍ଡ ହେଇଛି, ବେଣ୍ଡ ହେଇଛି। ହଁ,
ଗୋଲୁ ଭାଇ, ଟିକେ କ୍ୟାମେରା ସମ୍ଭାଳ। ଓ ଗୁରୁଜୀ କେମିତି ପ୍ରାକ୍ଟିସ୍ ହଁ ଦେଖୁଛନ୍ତି, ସେପଟେ ଟିକେ ଦେଖ।
ନା, ବଇକି ନାହିଁ, ଟିକେ ଦେଖ, ଟିକେ ଦେଖ ନୁଇକି ହବ।
ହେଲା, ଭେରି ଗୁଡ୍, ବଢ଼ିଆ କ୍ୟାମେରା ଗୋଟେ।
ହବ।
ଏମିତି ଧରିବ, ହେଲା?
ଶୁଣ, ଏଇଟା ଚାରିଥର କରିବ। ହଁ, ଦେଖ, କର। 3, 2, 1।
ସୁଟ୍ ନେଇଯାଅ ତାଙ୍କର ଗୋଟେ।
ହଁ ଗୁରୁଜୀ।
ରାଇଟ୍ରେ ଆସିବ ନା ଲେଫ୍ଟରେ?
ଓ
ହଁ, 3, 2, 1, ଗୋ। ଚାଲ, ରାଇଟ୍ରେ। 1।
ନା,
ନା, ସେଇଟା ସବୁ ଆମେ ଦେବା ଯେ ଏବେ ଖାଲି ଏଇଠୁ ଡ୍ୟାନ୍ସ ସୁଟ୍ ଆମେ ନେଇଯିବା ଗୁରୁଜୀ।
ରାଇଟ୍ କହୁଛ, ଲେଫ୍ଟ କହୁଛ, କୁଆଡ଼େ କରିବ? ଫାର୍ଷ୍ଟ ରାଇଟ୍ କର। ହଁ, 3, 2, 1, go.
ଏଇଭଳିଆ ଖଣ୍ଡାଣୀ ମାମାଙ୍କ ମନ୍ଦିରରେ ଯେତେବେଳେ ଯିବା, ସେତେବେଳେ ଗୀତ ଆମର ଲେଡ଼ିସ୍ ପୁଣି ଆସିକି ରେଡ଼ି କରିକି ଆମେ କରିଲେ ସେ ଆକ୍ସନ୍ କେଉଁ ପାଖରେ କରିବା, ସେ ଜିନିଷଟା ଆମେ
1, 2, 3, 4, 1, 2, 4। 4 ଗଲା, ଚାରି ହେଲା ନା?
ହେଲା, ଆଜି ଅଧା
କରିନେବା।
ଏମିତି ଆସ,
ରହିବ ଏଇଟା।
ହଁ, ଆଜି ଖାଲି ପଡ଼ାଗଡ଼ର ବୁଢ଼ା ଭୈରବ, କାଲି
ଖୋଲିଲ ଭଉଣୀଙ୍କୁ ଜଷ୍ଟ ଆଗକୁ।
ସରିଗଲା।
1।
ସୁନ୍ଦରୀ ତୁ ଆମରି ମାଗବ। ଏଇଟା ହଁ ଷ୍ଟାର୍ଟିଂ ମଧ୍ୟ ଏବେ ଏବେ ଗଲାବେଳକୁ ଭିଡ଼ିରେ ହଁ ଗୁରୁଜୀ।
ହେଲେ ଧଡ଼ା ବି ନେଇଯାଇଥିବା, ବିଟି ବି ନେଇଯାଇଥିବା, ତାପରେ ଥାଉ ସେଟା ପଟରେ।
ହବ ନା ଏଇଟା?
ଅଛି ତମେ ତ ମନ କଣ ସରିବ?
ହବ ନା ଏଇଟା?
ଏଇ ଲୋଲୋ ଲୋରେ ଶୁଣ, ଏଇ ଲୋଲୋ ଲୋରେ ଯଦି ଆମେ କରିଦେବା, ତାହେଲେ ଆମର କାମ ସରିଲା।
ହଁ,
ଆମେ ଆଉ ଗୋଟେ ପ୍ଲେସ୍ରେ ଯାଇକି ଆଉ ଗୋଟେ କାମ କରିବାର ଅଛି, ହେଲା ନା?
ଠିକ ଅଛି, ଚାଲ।
ରେଡ଼ି।
ଏଇ ଦୁଇଟା ସେଟ୍, ଗୋଟେ ସେଟ୍ ଏଇ ଜିନିଷ ହଉନି।
ହସ। ହଁ, ଏଇଟା ହେଲା। ଆଉ
ବିଷ୍ଣୁ ଭାଇ, ଏଇଟା ଅଲଗା ଷ୍ଟେପ୍ ଦେଲ ନା ସେଟା?
ନାଇଁ, ଗୋବରଟା ଖୋଲି ହେଉଛି କି?
ଲାଇନରେ 1, 1 go, 1 2 3 4, ଏଇ ଜାଗା କରିବା।
ଆଜ୍ଞା, ପୂଜାରୀ ଘର, ତାର ପୁଅ ମୋର ଷ୍ଟୁଡେଣ୍ଟ, ମାନେ ସେ ତରଙ୍ଗ ଚ୍ୟାନେଲରେ ଯୋଉ କାମ କରୁଛି କହୁଥିଲି ଗୁରୁଜୀ, ସେ ତା ବାବା ପୂଜାରୀ ବଂଶଧର।
ହଁ, ବୁଲିବି ତ। ହଁ,
ତାଠୁ କରିବ ଏଇ ସାଇଡରୁ କାଟିଦେଲେ।
ପୁରା ଫୁଲ୍ ହାଲିଆ ହେଇଯାଉଛନ୍ତି ସମସ୍ତେ ଆମର।
ନାଇଁ, ଧରିଥାଅ, ହଁ, ଦେଇ ଦେଇଥାଅ, ଭଲ ଲାଗିବ।
ବାଜା ଗୋଟେ ଧର।
ସେମିତି ରୁହ। ହଁ, ଏଇ ଜିନିଷଟା କରିବା।
ଆଗ ପଛ କର ଗୋଡ଼ ଦେଖ।
ତୁ ଯାଉନ ଗଲୁ ସେଠି, ଯାଅ।
1।
ସେଠି ଯାଅ, ଘରକୁ ଯାଅ।
1 2, ହଁ।
ରେଡି, 1 2 1।
ତାହେଲେ ହେଲ୍ଦି ବୁଢ଼ା ଅଛନ୍ତି ନାଇଁ?
1।
ହାତକୁ ଉଠେଇବ, 1।
ହଁ, ଟିକେ ରେଷ୍ଟ ନେବା, ଟିକେ ରେଷ୍ଟ ନେବା।
ତ ଗାଇଜ୍, ଫାଇନାଲି ଆମ ପୋଡ଼ାଗଡ଼ର ସୁଟିଂ ସରିଯାଇଛି। ଯାହା ବି ଅଧା କିଛି ମିନିଟ୍ର କିଛି ସେକେଣ୍ଡର ସୁଟ୍ ଥିଲା। ତ ଏଇ ଥିଲା ଆମର ପୋଡ଼ାଗଡ଼ ମନ୍ଦିରର କିଛି ଦୃଶ୍ୟ, ଯେଉଁକି ପିଲାମାନେ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛନ୍ତି। କିଛି କିଛି ଝଲକ ଆପଣମାନେ ଦେଖିପାରିବେ ମୋ ଭିଡ଼ିଓରେ। ତାପରେ ପୁରା ଫୁଲ୍ ସଙ୍ଗ ଆସିଲେ ଫୁଲ୍ ଭିଡ଼ିଓଟା ଆପଣ ଦେଖିଲେ ଭଲ ଲାଗିବ। ତ ଆମେ ଏଇଠି ରଖୁଛୁ ପୋଡ଼ାଗଡ଼ରେ।
ଗୁରୁଜୀ, ଆଉ ଗୋଟେ ଦିନ ବାହାରିବା ଯୋଉଟା କି ଆମ ସ୍କୁଲ ଆଡ଼େ ହିଁ ଆମେ ଯିବା, ହେଲା?
ଆଉ ଦିନ ଆମେ ଆଉ କୁଆଡ଼େ ନେକ୍ସଟ ପ୍ଲାନ୍ କେଉଁଠି ଅଛି ଗୁରୁଜୀ?
ଯୋଉ ଗାଁ ଅଛି କହିଲେ ଆପଣ, ସେଇଠି ଗୀତ ପୁରା ରେଡି ହେଇଯିବ।
ନେକ୍ସଟ ସୁଟିଂଟା କେଉଁଠି ଅଛି?
ଆଜି ଖାଲି ନେକ୍ସଟ ସୁଟିଂ ହବ ବିଡ୍ରିରେ, ଯୋଉଟା କି ବିଡିରି ଘାଟି ଆମର ବିଡିରି ରାନୀ ଏଇ ପଦ ଅଛି।
ଆଜ୍ଞା।
ତ ବିଡିରିରେ ଆମେ ସମସ୍ତେ ଯିବା। ତ ଦର୍ଶକ ବନ୍ଧୁ, ସମସ୍ତେ ଆମ ଭିଡ଼ିଓ ସବୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। ବାଲ ବିଦ୍ୟା ମନ୍ଦିର, ଝରିଗାଁ ନା?
ହଁ, ତ ଗାଇଜ୍, ଧନ୍ୟବାଦ, ରହୁଛୁ, ଟାଟା।